ବିଶ୍ୱରେ କୋଭିଡଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 50 ଲକ୍ଷ। ସାରା ବିଶ୍ୱରେ ଡେଲଟା ଭାରିଏଣ୍ଟର କାୟା ବଢ଼ି ଚାଲିଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା ଚିନ୍ତା ସୃଷ୍ଟି କରିଛି। ସାରା ବିଶ୍ୱରେ ଏବେ ବି ଡେଲଟାର ରାଜ ଜାରି ରହିଥିବା ବେଳେ କୋଟି କୋଟି ଲୋକ ଟିକାରୁ ବଞ୍ଚିତ ରହିଛନ୍ତି। ତଥ୍ୟରୁ ପ୍ରକାଶ ଯେ ବର୍ତ୍ତମାନ ସୁଦ୍ଧା ବିଶ୍ୱର ଅର୍ଦ୍ଧାଧିକ ଲୋକ ସିଙ୍ଗଲ ଡୋଜ୍ ନେଇନାହାନ୍ତି। କୋଭିଡ ଆରମ୍ଭରୁ ମୃତ୍ୟୁ ସଂଖ୍ୟା 25 ଲକ୍ଷ ହେବା ଲାଗି ପ୍ରାୟ ଏକ ବର୍ଷ ଲାଗିଥିଲା, ମାତ୍ର ପରବର୍ତ୍ତୀ 25 ଲକ୍ଷ ଲାଗି ସମୟ ନେଇଥିଲା 236 ଦିନ। ଆମେରିକା, ରୁଷ, ବ୍ରାଜିଲ, ମେକ୍ସିକୋ ଓ ଭାରତରେ ଯେତିକି ଲୋକ ପ୍ରାଣ ହରାଇଛନ୍ତି, ସେମାନଙ୍କ ସଂଖ୍ୟା ମୋଟ ମୃତ୍ୟୁ ସଂଖ୍ୟାର 50%। ବିଶ୍ୱରେ ହାରାହାରି ପ୍ରତିଦିନ 8000 କୋଭିଡଜନିତ ମୃତ୍ୟୁ ସଂଖ୍ୟା ପରିଲକ୍ଷିତ ହେଉଛି।